ଆଇସିସି ଦ୍ୱାରା ପରିଚାଳିତ ଦିନିକିଆ ବିଶ୍ୱକପରେ ରବିବାର ଭାରତୀୟ ଟିମ୍ର ଖେଳାଳିମାନେ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ବିଶ୍ୱକପ୍ ଇତିହାସରେ ଭାରତ ଦ୍ୱିତୀୟ ସର୍ବାଧିକ ରନ୍ କରିପାରିଛି। ପୂର୍ବରୁ ବରମୁଡା ବିରୋଧରେ ବିଶ୍ୱକପ୍ 2007ରେ ଭାରତ 413 ରନ୍ କରିପାରିଥିଲା। ବେଙ୍ଗାଲୁରୁ ସ୍ଥିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ନେଦରଲାଣ୍ଡସ୍ ବିପକ୍ଷରେ ଯୁବ ବ୍ୟାଟର ଶ୍ରେୟସ ଆୟର ଓ କେଏଲ୍ ରାହୁଲ ଶତକ ହାସଲ କରିଥିବା ବେଳେ ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍ ଓ ବିରାଟ କୋହଲି ଅର୍ଦ୍ଧଶତକ ମାରିଛନ୍ତି। ଏହି ମ୍ୟାଚ୍ରେ ଭାରତ ନିର୍ଦ୍ଧାରିତ 50 ଓଭରରେ ମାତ୍ର 4 ୱିକେଟ୍ ହରାଇ 410 ରନ୍ କରିପାରିଥିଲା। ତେବେ ଏକଦିବସୀୟ ବିଶ୍ୱକପ୍ରେ ଭାରତ ପାଇଁ କେଏଲ୍ ରାହୁଲ ଦ୍ରୁତତମ ଶତକ ହାସଲ କରିଥିଲେ। ସେ ମାତ୍ର 62 ବଲରେ ନିଜର ଶତକ ପୂରଣ କରି ରୋହିତ ଶର୍ମା, ସେହବାଗ ଏବଂ ବିରାଟ କୋହଲିଙ୍କ ରେକର୍ଡକୁ ଭାଙ୍ଗିଥିଲେ। ଯେତେବେଳେ ରାହୁଲ ତାଙ୍କ ଶତକ ପାଇଁ 11 ରନ୍ ଆବଶ୍ୟକ କରିଥିଲେ, ସେତେବେଳେ ସେ ଶେଷ ଓଭରରେ କ୍ରମାଗତ ଦୁଇଟି ଛକା ମାରି ଶତକ ପୂରଣ କରିଥିଲେ ଏବଂ ଦିନିକିଆ ବିଶ୍ୱକପ୍ରେ ଭାରତ ପାଇଁ ଶତକ ହାସଲ କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ରାହୁଲ 63 ବଲରେ ରୋହିତ ଶର୍ମାଙ୍କ ରେକର୍ଡ ଭାଙ୍ଗି ଶତକ ହାସଲ କରିଛନ୍ତି। ରାହୁଲ 64 ବଲରେ 102 ରନ୍ କରିଥିବା ବେଳେ ଏଥିରେ 11ଟି ଚୌକା ଓ 4ଟି ଛକା ଥିଲା।